ନବୀନ ପଟ୍ଟନାୟକ ଏକ ଦର୍ଶନ, ଏକ ସିଦ୍ଧାନ୍ତ, 4.5 କୋଟି ଓଡ଼ିଆଙ୍କ ସ୍ପନ୍ଦନ। ନମ୍ର, ନୀରବ, ପ୍ରବୀଣ, ଦୂରଦ୍ରଷ୍ଟା, ଓଡ଼ିଶା ରାଜନୀତିର ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ ନବୀନ ପଟ୍ଟନାୟକ। ଓଡ଼ିଶା ବିକାଶର ମଙ୍ଗୁଆଳ, ଜନତାଙ୍କ ସେବକ, ନବୀନ ଓଡ଼ିଶାର ବିନ୍ଧାଣୀ ତଥା ରୂପାନ୍ତରିତ ଓଡ଼ିଶାର ରୂପକାର ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଫଳ ରାଜନେତା, ଜନପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ସାରା ବିଶ୍ୱରେ ଓଡ଼ିଶାକୁ ପରିଚିତ କରାଇଥିବା ପ୍ରବାଦ ପୁରୁଷ ମାଟିର ପୁଅ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ଥିଲେ ନବୀନ ପଟ୍ଟନାୟକ। ତେବେ ଦୀର୍ଘ 25 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଥିବା ନବୀନ ପଟ୍ଟନାୟକଙ୍କ ଦଳ ବିଜେଡ଼ିକୁ 2024 ସାଧାରଣ ନିର୍ବାଚନରେ ବହୁମତ ନ ମିଳିବାରୁ ନବୀନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ପଦରେ ଆଉ ନାହାନ୍ତି ସତ, କିନ୍ତୁ 4.5 କୋଟି ଓଡ଼ିଆଙ୍କ ହୃଦୟରେ ନିଶ୍ଚୟ ଅଛନ୍ତି। ରାଜ୍ୟବାସୀଙ୍କ ପାଇଁ ତାଙ୍କର ନିରନ୍ତର ସେବା ଅବିସ୍ମରଣୀୟ। ସେ ବାତ୍ୟା ହେଉ କି ବନ୍ୟା ଅବା ମହାମାରୀ କରୋନା, ସବୁଥିରେ ଓଡ଼ିଶାବାସୀଙ୍କ ସୁରକ୍ଷା କବଚ ସାଜି ଆସିଛି ନବୀନଙ୍କ ଅନ୍ ସ୍ପଟ୍ ପଦକ୍ଷେପ, ଯାହାକି ସବୁବେଳେ ପ୍ରଶଂସନୀୟ। ତାଙ୍କର ଦୂରଦୃଷ୍ଟି କେତେବେଳେ ଓଡ଼ିଶାକୁ ସୁନାମ ଆଣିଦେଇଛି ତ କେତେବେଳେ ପରିଚିତ କରାଇଛି ସାରା ବିଶ୍ୱରେ। ଆଜି ସିନା ସେ ରାଜନୀତିରୁ ଓହରିଗଲେ, କିନ୍ତୁ 4.5 କୋଟି ହୃଦୟ ସବୁଦିନ ପାଇଁ ଜିତି ଯାଇଛନ୍ତି ନବୀନ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଓଡ଼ିଶାର ଜନତା। ଖାସ୍ କରି ଯୁବପିଢ଼ି ନବୀନଙ୍କୁ ଝୁରୁଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡ଼ିଆରେ ନବୀନ ପଟ୍ଟନାୟକଙ୍କୁ ନେଇ ବିଭିନ୍ନ ପ୍ରକାର କୃତଜ୍ଞତା ଭରା ପୋଷ୍ଟ ଦେଖିବାକୁ ମିଳିଛି। ନବୀନ ପଟ୍ଟନାୟକଙ୍କ ଅସାଧାରଣ ବ୍ୟକ୍ତିତ୍ୱ ଏବଂ ପାରଦର୍ଶିତା ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ଅଟେ। ଆଜି ଓଡ଼ିଶା ଯେଉଁ ସ୍ଥାନରେ ପହଞ୍ଚି ପାରିଛି, ତାହାର ମୁଖ୍ୟ ସୂତ୍ରଧର ହେଉଛନ୍ତି ନବୀନ। ସେ କଳିଙ୍ଗ ଷ୍ଟାଡିୟମରେ ହକି ୱାର୍ଲଡ କପ୍ ହେଉ କିମ୍ବା ଓଡ଼ିଶାରେ ବସଷ୍ଟାଣ୍ଡ ସବୁର ରୂପାନ୍ତରୀକରଣ, ସେ ଆହାର କେନ୍ଦ୍ରରେ ଗରିବଙ୍କ ପାଇଁ 5 ଟଙ୍କିଆ ଖାଇବା ହେଉ କି ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ମିଶନ ଶକ୍ତି ପରି ଯୋଜନା, ସବୁଥିରେ ରହିଛି ମୁଖ୍ୟମନ୍ତ୍ରୀଙ୍କ ଛାପ। ଆତ୍ମନିର୍ଭର, ଶିଳ୍ପ ସମୃଦ୍ଧ, ଆର୍ଥିକ ସ୍ୱଚ୍ଛଳ ଓଡ଼ିଶା, ଯାହାକି ଦିନେ ସ୍ୱପ୍ନ ଲାଗୁଥିଲା, ନବୀନଙ୍କ ନେତୃତ୍ୱରେ ତାହା ସମ୍ଭବ ହୋଇଛି। ଭୋକର ଭୂଗୋଳରୁ ଓଡ଼ିଶା ବିକାଶର ପ୍ରୟୋଗଶାଳାରେ ପରିଣତ ହୋଇଥିଲା। ରାଜ୍ୟବାସୀଙ୍କ ସ୍ୱାର୍ଥ ସିଦ୍ଧି ନବୀନଙ୍କ ଏକମାତ୍ର ଲକ୍ଷ୍ୟ। ରାଜନୀତିରେ ପାଦ ଦେବା ଦିନରୁ ହିଁ ଫ୍ରଣ୍ଟ ଫୁଟ୍ର ଏହି ଖେଳାଳି ପ୍ରମାଣ କରିଛନ୍ତି, ବିଶ୍ୱ ଦରବାରରେ ଓଡ଼ିଆ ଅଛୁଆଁ ନୁହେଁ। ଆକ୍ଷେପ ପ୍ରତ୍ୟାକ୍ଷେପର ଚିରାଚରିତ ରାଜନୀତିରୁ ବହୁ ଉର୍ଦ୍ଧ୍ୱରେ ରହି ସକାରାତ୍ମକ ରାଜନୀତିର ନୂଆ ଧାରା ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ। ଧୈର୍ଯ୍ୟ ଓ ସ୍ଥିତପ୍ରଜ୍ଞତାର ପ୍ରତୀକ ନବୀନ ପଟ୍ଟନାୟକ। ତାଙ୍କ ଦୃଢ଼ ନେତୃତ୍ୱରେ ଓଡ଼ିଶା ଆଜି ଅଗ୍ରଣୀ। କଥା କମ୍ କହୁଥିବା ସକାରାତ୍ମକ ମଣିଷକୁ ସାରା ଦେଶ ଭୁରି ଭୁରି ପ୍ରଶଂସା କରୁଛି। ରାଜ୍ୟର ବିକାଶ ପାଇଁ ନବୀନଙ୍କ ଯୁଗାନ୍ତକାରୀ ପଦକ୍ଷେପକୁ ବିଶ୍ୱ ବ୍ୟାଙ୍କ, ନୀତି ଆୟୋଗ ଓ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଭଳି ଅନ୍ତରାଷ୍ଟ୍ରୀୟ ସ୍ତରର ସଂସ୍ଥା ଏବଂ ସରକାର ସ୍ୱୀକୃତି ମଧ୍ୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପଦ ହରାଇବା ପରେ ମଧ୍ୟ ଓଡ଼ିଶାବାସୀ ତାଙ୍କ ପ୍ରଶଂସାରେ ଶତମୁଖ।